Sir, automatic on off switch ମୁଖ୍ୟତଃ ଆମକୁ ରାତିରେ ଆଲୋକ।
ଆମେ ଛାତ୍ରୀଙ୍କୁ ପଚାରିବା ସେ କେଉଁ ସ୍କୁଲରେ ଅଛନ୍ତି, ତାଙ୍କ ନାଁ କ'ଣ?
କେସିଙ୍ଗା ବିଏସ୍ଆର୍ସି ପକ୍ଷରୁ ଆୟୋଜିତ ବ୍ଲକ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ 2023-24 କାଣ୍ଡେଲ ସରକାରୀ ହାଇସ୍କୁଲଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ କେସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ଆନନ୍ଦ କୁମାର ବେହେରା ଓ କାଣ୍ଡେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପାର୍ବତୀ ଶର୍ମା ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆୟୋଜିତ ଏହି ବିଜ୍ଞାନ ମେଳାରେ ବରିଷ୍ଠ ବିଭାଗ ପକ୍ଷରୁ 31, କନିଷ୍ଠ ବିଭାଗ ପକ୍ଷରୁ 36 ଏବଂ ସର୍ବକନିଷ୍ଠ ବିଭାଗରୁ 13ଟି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 80ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କୁନି କୁନି ବୈଜ୍ଞାନିକମାନେ ନିଜ ନିଜର ସହାୟକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ନିଜ ନିଜର ପ୍ରକଳ୍ପକୁ ପ୍ରଦର୍ଶିତ କରିବା ସହିତ ପ୍ରାଞ୍ଜଳ ଭାବରେ ଦର୍ଶକମାନଙ୍କୁ ବୁଝାଇ ଚାଲିଥିଲେ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଏବଂ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଏସ୍ଆର୍ସି ସମ୍ପାଦକ ସମୀର କୁମାର ବେହେରା ବାର୍ଷିକ ବିବରଣୀ ପ୍ରଦାନ କରିବା ସହିତ ବିଜ୍ଞାନ ମେଳାର ସଭାପତି ବିଏମ୍ ଆଚାରୀ ନିଜର ସମ୍ଭାଷଣ ପ୍ରଦାନ କରିଥିଲେ ଏବଂ ବିଜ୍ଞାନ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ପରେ କାଣ୍ଡେଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ନୀଳାଞ୍ଜନା କୁଣ୍ଡୁ ବିଦ୍ୟାଳୟର ଉନ୍ନତ ତଥା ଆଗାମୀ ଦିନରେ ବିଦ୍ୟାଳୟ ପ୍ରତି ଅନୁଦାନର ବ୍ୟବସ୍ଥା କରିବା ସହିତ ଉନ୍ନତ ଦିଗରେ ପହଞ୍ଚାଇବାକୁ କେସିଙ୍ଗା ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲେ। କାଣ୍ଡେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପାର୍ବତୀ ଶର୍ମା, କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, କେସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ଆନନ୍ଦ କୁମାର ବେହେରା, ମୁଖ୍ୟ ବକ୍ତା କାଣ୍ଡେଲ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଡକ୍ଟର ହରେକୃଷ୍ଣ ଧଳ, ସ୍ୱତନ୍ତ୍ର ଅତିଥି କେସିଙ୍ଗା ଚେୟାରମ୍ୟାନ୍ ଚନ୍ଦନ ସେନାପତି, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ଦାସ, କେସିଙ୍ଗା ବିଏସ୍ଆର୍ସି ସଭାପତି ବିଏମ୍ ଆଚାରୀ, ବିଏସ୍ଆର୍ସି ସମ୍ପାଦକ ସମୀର କୁମାର ବେହେରା, କାଣ୍ଡେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପାର୍ବତୀ ଶର୍ମା ଉପସ୍ଥିତ ହୋଇ ପ୍ରକଳ୍ପ ଆଣିଥିବା ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପୂର୍ବରୁ ଜିଲ୍ଲା ପାଇଁ ଗୌରବ ଆଣିଥିବା ଗୌରୀଶଙ୍କର ହାଇସ୍କୁଲ ଗୋକୁଲେଶ୍ୱର ଛାତ୍ର Soumyaranjan Singh Inspire Award for International Event, Rajiv G High School Gaigaon ଛାତ୍ରୀ Khushbu Sahu Inspire Award National Level, State Level Science Quiz Award ସରକାରୀ ହାଇସ୍କୁଲ ପାଇଁ ଗୌରବ ଆଣିଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ଅନ୍ୟ ବ୍ଲକରୁ ନିମନ୍ତ୍ରିତ 3 ଜଣ ବରିଷ୍ଠ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଚୟନ କରାଯାଇଥିଲା। ବରିଷ୍ଠ ବିଭାଗରେ ସରକାରୀ ହାଇସ୍କୁଲ ସୋରିଙ୍ଗପଦର ଛାତ୍ର ବିକେଶ ବାଗ, ନୁନମାଟ ହାଇସ୍କୁଲ ସୋନାଲି ଭୋଇ ଏବଂ ତୃତୀୟ ସ୍ଥାନରେ ବିପ୍ଳବ କୁମାର ସାହୁ କାଣ୍ଡେଲ ହାଇସ୍କୁଲ ଛାତ୍ର ଜିଲ୍ଲା ସ୍ତରକୁ ଚୟନ ହୋଇଛନ୍ତି। ସବ୍ ଜୁନିୟର ଲେଭେଲରେ 5 ଜଣଙ୍କୁ ଚୟନ କରାଯାଇଥିଲା। ଏଥିପାଇଁ ଜିଲ୍ଲା ସ୍ତରରେ 2ଟି ପ୍ରକଳ୍ପ ପ୍ରଦର୍ଶିତ ହେବ ବୋଲି ନିଷ୍ପତ୍ତି କରାଯାଇଛି। ସେହିଭଳି ଜୁନିୟର ବିଭାଗରେ 5ଟି ଚୟନ ହୋଇଥିଲେ ମଧ୍ୟ 3ଟିକୁ ଏବଂ ବରିଷ୍ଠ ବିଭାଗରେ ମଧ୍ୟ 5ଟି ଚୟନ ହୋଇଥିଲେ ବି 3ଟିକୁ ଜିଲ୍ଲା ସ୍ତରରେ ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି। ଶେଷରେ ଅତିଥିମାନଙ୍କ ଦ୍ୱାରା ଦକ୍ଷତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ସାହା ଏବଂ ବରିଷ୍ଠ ଶିକ୍ଷକ ଭବଶଙ୍କର ମହଲାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ତଥା ବ୍ଲକସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀକୁ ସଫଳତାର ସହିତ ଶେଷ କରାଯାଇଥିଲା। କାଣ୍ଡେଲ ହାଇସ୍କୁଲର ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ସାହା, କସ୍ତୁରପଡ଼ା ହାଇସ୍କୁଲ ଶିକ୍ଷକ ହେମନ୍ତ ବାଗ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କାଣ୍ଡେଲ ହାଇସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଶିକ୍ଷା କମିଟି ପକ୍ଷରୁ ସହଯୋଗ କରାଯାଇଥିଲା। କେସିଙ୍ଗା ବିଏସ୍ଆର୍ସି ପକ୍ଷରୁ ଆୟୋଜିତ ବ୍ଲକ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ 2023-24 କାଣ୍ଡେଲ ସରକାରୀ ହାଇସ୍କୁଲଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ କେସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ଆନନ୍ଦ କୁମାର ବେହେରା ଓ କାଣ୍ଡେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପାର୍ବତୀ ଶର୍ମା ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆୟୋଜିତ ଏହି ବିଜ୍ଞାନ ମେଳାରେ ବରିଷ୍ଠ ବିଭାଗ ପକ୍ଷରୁ 31, କନିଷ୍ଠ ବିଭାଗ ପକ୍ଷରୁ 36 ଏବଂ ସର୍ବକନିଷ୍ଠ ବିଭାଗରୁ 13ଟି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 80ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କୁନି କୁନି ବୈଜ୍ଞାନିକମାନେ ନିଜ ନିଜର ସହାୟକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ନିଜ ନିଜର ପ୍ରକଳ୍ପକୁ ପ୍ରଦର୍ଶିତ କରିବା ସହିତ ପ୍ରାଞ୍ଜଳ ଭାବରେ ଦର୍ଶକମାନଙ୍କୁ ବୁଝାଇ ଚାଲିଥିଲେ।
ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଏବଂ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଏସ୍ଆର୍ସି ସମ୍ପାଦକ ସମୀର କୁମାର ବେହେରା ବାର୍ଷିକ ବିବରଣୀ ପ୍ରଦାନ କରିବା ସହିତ ବିଜ୍ଞାନ ମେଳାର ସଭାପତି ବିଏମ୍ ଆଚାରୀ ନିଜର ସମ୍ଭାଷଣ ପ୍ରଦାନ କରିଥିଲେ ଏବଂ ବିଜ୍ଞାନ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ପରେ କାଣ୍ଡେଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ନୀଳାଞ୍ଜନା କୁଣ୍ଡୁ ବିଦ୍ୟାଳୟର ଉନ୍ନତ ତଥା ଆଗାମୀ ଦିନରେ ବିଦ୍ୟାଳୟ ପ୍ରତି ଅନୁଦାନର ବ୍ୟବସ୍ଥା କରିବା ସହିତ ଉନ୍ନତ ଦିଗରେ ପହଞ୍ଚାଇବାକୁ କେସିଙ୍ଗା ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲେ। କାଣ୍ଡେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପାର୍ବତୀ ଶର୍ମା, କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଟେମଲାଲ ଦୁବେ, କେସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ଆନନ୍ଦ କୁମାର ବେହେରା, ମୁଖ୍ୟ ବକ୍ତା କାଣ୍ଡେଲ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଡକ୍ଟର ହରେକୃଷ୍ଣ ଧଳ, ସ୍ୱତନ୍ତ୍ର ଅତିଥି କେସିଙ୍ଗା ଚେୟାରମ୍ୟାନ୍ ଚନ୍ଦନ ସେନାପତି, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ଦାସ, କେସିଙ୍ଗା ବିଏସ୍ଆର୍ସି ସଭାପତି ବିଏମ୍ ଆଚାରୀ, ବିଏସ୍ଆର୍ସି ସମ୍ପାଦକ ସମୀର କୁମାର ବେହେରା, କାଣ୍ଡେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ପାର୍ବତୀ ଶର୍ମା ଉପସ୍ଥିତ ହୋଇ ପ୍ରକଳ୍ପ ଆଣିଥିବା ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପୂର୍ବରୁ ଜିଲ୍ଲା ପାଇଁ ଗୌରବ ଆଣିଥିବା ଗୌରୀଶଙ୍କର ହାଇସ୍କୁଲ ଗୋକୁଲେଶ୍ୱର।
ଗାଡ଼ି ମଟର ଚଳାଚଳ ବଢ଼ୁଛି, ବର୍ତ୍ତମାନ ଦୁର୍ଘଟଣା ବି ବଢ଼ୁଛି, ତ ଏଇ ପଦକ୍ଷେପଟା କେତେ କାର୍ଯ୍ୟକାରୀ ହେବ, କେତେ ଭଲ ହେବ?
ପ୍ରତ୍ୟେକ ଦିନ ଆମେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛେ। ସଡ଼କ ଦୁର୍ଘଟଣା ସେଥିମଧ୍ୟରୁ ଅନ୍ୟତମ। ଗାଡ଼ି ସହିତ ଗାଡ଼ିର ଧକ୍କା, ଗଛରେ ଗାଡ଼ି ବାଜି ଓଲଟିବା ଏବଂ ପଥଚାରୀ ତଥା ସାଇକେଲ ଚାଳକ ଉପରେ ଗାଡ଼ି ମାଡ଼ିଯିବା ଏବଂ ଏହିପରି ଅନେକ ଦୁର୍ଘଟଣା ସମସ୍ୟା ଦେଇ ଗତି।
ଆପଣ ଶୁଣୁଥିଲେ କେଉଁଭଳି ଦୁର୍ଘଟଣା ଘଟୁଛି, ଆଉ ନିହାତି ଏଇ ଛାତ୍ରୀମାନଙ୍କ ସୁନ୍ଦର ପ୍ରୋଜେକ୍ଟ ବା ପଦକ୍ଷେପଟା କେତେ କାର୍ଯ୍ୟକାରୀ ହେବ, କାହିଁକିନା ବର୍ତ୍ତମାନ ଜନସଂଖ୍ୟା ଯେଉଁଭଳି ସ୍ଥିତିରେ ବଢ଼ି ଚାଲିଛି, ସେହି ସ୍ଥିତିରେ ମଧ୍ୟ ବର୍ତ୍ତମାନ ଯାନବାହନ ଅର୍ଥାତ୍ ଦୁର୍ଘଟଣା ମଧ୍ୟ ବଢ଼ୁଛି। କିନ୍ତୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଛାତ୍ରୀମାନେ ଏକ ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ସ୍ଥିତିରେ ଗାଡ଼ିରେ ବାଡ଼େଇ ହେଇ ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଏସବୁ ସ୍ଥିତିରେ କେମିତି ବଞ୍ଚିବେ, କେମିତି ବର୍ତ୍ତିବେ, ସେ ନେଇ ଗୋଟେ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି। ଆଚ୍ଛା, ଆପଣ ଏଇଟା ଗୋଟେ କରିଛନ୍ତି ଚଷମାରେ ଗୋଟେ, ଏଇଟା କ'ଣ ଏଇଟା?
Smart glass for driver.
Smart glass for driver, ମାନେ ଡ୍ରାଇଭର ମାନେ ଯେତେବେଳେ ସ୍ମାର୍ଟ ଗ୍ଲାସ୍ ପିନ୍ଧିଲେ ସେମାନଙ୍କର ଯେଉଁ ଦୁର୍ଘଟଣା ଘଟୁଛି ତାହା ମଧ୍ୟ କିଛି ଅଂଶରେ ଏଇଟା ସଚେତନ ହେଇପାରିବ। ତ ନିହାତି ଶୁଣୁଥିଲେ କେଉଁ ଭଳିଆ ସୁନ୍ଦର ଗୋଟେ ଗ୍ଲାସ୍, ଦେଖେଇବେ ଟିକେ ହାତରେ ସେ ଗ୍ଲାସ୍କୁ ଦେଖନ୍ତୁ, ଏଭଳି ସୁନ୍ଦର ଗ୍ଲାସ୍ ସେ ତିଆରି କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଆମେ ଏଇଟାକୁ ବ୍ୟବହାର କରିକି ଆମେ ଅନେକ ଦୁର୍ଘଟଣା ଯେଉଁ ଘଟୁଛି ସେଥିରୁ ମୁକ୍ତି ପାଇବା। ଆଉ ସୁନ୍ଦର ପଦକ୍ଷେପ ଛାତ୍ରୀମାନଙ୍କର ଏଇ ଯେଉଁ ପଦକ୍ଷେପ ଆଉ ଏଇ ଯେଉଁ ବିଚାରଧାରା, ଏଇ ଚିନ୍ତାଧାରା ଏକା ନିହାତି ଭାବରେ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଆଣିଦେବ। ଆଉ ଦେଖୁଥିଲେ ଆପଣ କେଉଁଭଳି ସୁନ୍ଦର ପ୍ରୋଜେକ୍ଟ ତାଙ୍କର ଅଛି। ଧନ୍ୟବାଦ। ଆମେ ନିହାତି ଛାତ୍ରୀଙ୍କୁ କହିବା ସେ ଟିକେ ତାକୁ ୟୁଜ୍ କରିବେ, ବ୍ୟବହାର କରିବେ କେଉଁଭଳି ସ୍ଥିତିରେ। ଦେଖନ୍ତୁ ଦେଖନ୍ତୁ। ଆଚ୍ଛା, ରେଡ଼୍ ଲାଇଟ୍ଟା ଅନ୍ ହେଲା। ଆଚ୍ଛା, ତା ସିଷ୍ଟମଟା କେମିତି ତିଆରି ହେଇଛି, ଚଷମାଟା କେମିତି ତିଆରି ହେଇଛି ଏଇଟା?
ଯେତେବେଳେ ଗାଡ଼ି ଚାଳକ ରାତିରେ ଗାଡ଼ି ଚଲାଇବା ସମୟରେ ଆଖିପତା ଲାଗିଯିବ, ସେତେବେଳେ ସାଇରନ୍ଟା ବାଜି ଉଠିବ।
ଗୋଟେ ସୁନ୍ଦର ପଦକ୍ଷେପ ଦେଖନ୍ତୁ, ଯେତେବେଳେ ଗାଡ଼ି ଚାଳକ ଯେତେବେଳେ ଅଜାଣତରେ ତାର ଆଖି ଲାଖିଯିବ, ଯେମିତି ବଡ଼ ଦୁର୍ଘଟଣା ଘଟୁଛି ରାତିରେ, ଏଇ ଯେଉଁ ଦୁର୍ଘଟଣା ବର୍ତ୍ତିବା ପାଇଁ ଏ ସୁନ୍ଦର ପଦକ୍ଷେପ ଛାତ୍ରୀଙ୍କର ଏଇ ଯେଉଁ ପ୍ରୟାସ ଦେଖନ୍ତୁ ଏଇଠି, ମାନେ ଯେମିତି ଆଖିରେ ନିଦ ଆସିଯିବ, ନିଦ ଆସିଲେ ସାଙ୍ଗେ ସାଙ୍ଗେ ଏଇଟା ଆଲର୍ଟ କରିବ, ମାନେ ଗୋଟେ ଆଲାରାମ। ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ଦେଖ କେତେ ବଢ଼ିଆ କରିଛନ୍ତି, ଗୋଟେ ଆଲାରାମ କରିଛନ୍ତି। ଅର୍ଥାତ୍ ଡ୍ରାଇଭର ଯେତେବେଳେ ନିଦକୁ ପଳେଇବେ ସେ ସମୟରେ ତାଙ୍କୁ ଶୋଇବାର ଦରକାର ନାହିଁ, ଇଏ ଏକା ତାଙ୍କୁ ଉଠେଇଦେବ ଯେ ଭାଇ ସତର୍କ ହେଇଯାଅ, ସତର୍କ ହେଇକି ସେମାନେ ଚଳେଇବେ, କୌଣସି ଦୁର୍ଘଟଣା ଘଟିବନି। ସୁନ୍ଦର ପଦକ୍ଷେପ ଏଇଟା, ଏକ ସୁନ୍ଦର ତାଙ୍କ ପ୍ରୟାସ। ଆଉ ନିହାତି ଏଇଟା ଆଗାମୀ ଦିନରେ ଯଦି କରିବେ ତାହେଲେ ନିହାତି ଦୁର୍ଘଟଣାକୁ ହ୍ରାସ କରାଯାଇପାରିବ।
ହଁ।
ନିହାତି ବହୁତ ବହୁତ ଧନ୍ୟବାଦ, ସୁନ୍ଦର ପଦ। ଆମେ ବର୍ତ୍ତମାନ ଜଣେ ଛାତ୍ରୀଙ୍କ ସହିତ କଥା ହେବା, ସେ କେଉଁଭଳି ସ୍ୱାସ୍ଥ୍ୟକୁ ନେଇକି ଗୋଟେ ସୁନ୍ଦର ବାର୍ତ୍ତା ନେଇ ଆସିଛନ୍ତି, ଆଉ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ?
ମୋ ନାଁ ବିନ୍ଦ୍ୟାରାଣୀ ସାହୁ।
ବିନ୍ଧାରାଣୀ ସାହୁ। କେଉଁ ସ୍କୁଲରୁ ଆସିଛନ୍ତି?
ସରକାରୀ ଉଚ୍ଚ ବିଦ୍ୟାଳୟ ଚାଞ୍ଚେର।
ଚାଞ୍ଚେର ସରକାରୀ ସ୍କୁଲରୁ ଆସିଛନ୍ତି। ଆଚ୍ଛା, ଏଇ ଯେଉଁ ସୁନ୍ଦର ସାଜସଜ୍ଜା କରିଛନ୍ତି, ହସ୍ପିଟାଲର ଦେଇଛନ୍ତି, ଏ ବିଭିନ୍ନ ଦେଇଛନ୍ତି, ଆଚ୍ଛା କ'ଣ ଆପଣଙ୍କର ପ୍ରୋଜେକ୍ଟର ଉଦ୍ଦେଶ୍ୟ କ'ଣ ଅଛି?
ମୋର ପ୍ରୋଜେକ୍ଟ ହେଉଛି ଅଟୋମେଟିକ୍ ଡଷ୍ଟବିନ୍ ସାନିଟାଇଜର। ଏଇଟା ଗୋଟେ ହସ୍ପିଟାଲର ଦୃଶ୍ୟ ଏବଂ ଯେତେବେଳେ ଆମେ ଏହି ଡଷ୍ଟବିନ୍ରେ ଅଳିଆ ଆବର୍ଜନା ଗୁଡ଼ିକ ପକାଇବା, ତ ଏଥିରେ ଗୋଟିଏ ଫଟୋ ଇଲେକ୍ଟ୍ରିକ୍ ସେନ୍ସରଟା ଲାଗିଛି। ତ ଏଇ ସେନ୍ସରଟା ସେନ୍ସ କରିବ ଏବଂ ଏହା ସାମ୍ନାରେ ଅବଜେକ୍ଟଟା ଗଲେ ସେନ୍ସରଟା ସେନ୍ସ କରିବ, ଯାହାଦ୍ୱାରା ଏଥିରେ ବ୍ଲିଚିଂ ପାଉଡ଼ର ପାଣିଟା ସ୍ପ୍ରେ ହେବ। ଏହି ବ୍ଲିଚିଂ ପାଉଡ଼ର ପାଣିଟା ସ୍ପ୍ରେ ହେବ ଆଉ ଏ ଡଷ୍ଟବିନ୍ରେ ଥିବା ମଇଳା ଅଳିଆ ଆବର୍ଜନା ଗୁଡ଼ିକ ସାନିଟାଇଜ୍ ହେବ ଏବଂ ଡଷ୍ଟବିନ୍ ମଧ୍ୟ ସାନିଟାଇଜ୍ ହେବ। ଆଉ ଏହି ପାଇପ୍ ମାଧ୍ୟମରେ ଆମେ ଗଡ଼କ ପାଣି ଡ୍ରେନେଜରେ ପକାଇ ପାରିବା, ଯାହାଦ୍ୱାରା ଡ୍ରେନେଜର ପାଣି ମଧ୍ୟ
ସୁନ୍ଦର ପଦକ୍ଷେପ ନିହାତି। ଡ୍ରେନେଜ୍ର ଯେଉଁ ପାଣି ଅଛି, ତାକୁ ମଇଳା ପାଣିକୁ ସଫା କରିବା, ମାନେ ତାକୁ ପୁଣି ବ୍ୟବହାର କରାଯାଇପାରିବ କି?
ନାଇଁ ସାର୍, ଡ୍ରେନେଜ୍ର ପାଣି ତ ଯାଉ ବୋଲେ ଡ୍ରେନେଜ୍ର ପାଣିରେ ଯେନ୍ଟା ଥିବ, ସେଥିରୁ ଅନେକ ଗନ୍ଧ ଆସିଥାଏ ଆଉ ଯାହାଦ୍ୱାରା ସେନେ ଆଦି ଜୀବକମାନଙ୍କର ବଂଶ ବୃଦ୍ଧି ହୋଇଥାଏ।
ପଳେଇବ।
ତ ତେଣୁ ଆମେ ଏ ବ୍ଲିଚିଂ ପାଉଡ଼ର ପାଣିରେ ସେନେ ପକାଇବା, ଡ୍ରେନେଜ୍ର ପାଣିଟା ସାନିଟାଇଜ୍ ହେବ ବୋଲେ ଡ୍ରେନେଜ୍ର ପାଣିରୁ ଗନ୍ଧ ଆସିବ ନାହିଁ।
ବହୁତ ବଢ଼ିଆ ପଦକ୍ଷେପ ନିହାତି। ଆଉ ଏ ଯେଉଁ ସଡ଼କ ପଥରେ ଯେଉଁ ଯାଇଛି ଗାଡ଼ି, ଏମାନଙ୍କର ପାଇଁ କ'ଣ ଅଛି?
ନାଇଁ ସାର୍, ଏଇଟା ଗୋଟେ ଡେକୋରେଟିଭ୍।
ଗୋଟେ ଡେକୋରେଟିଭ୍। ଦେଖୁଥିଲେ ସୁନ୍ଦର ପଦକ୍ଷେପ। ଗୋଟେ ହସ୍ପିଟାଲରେ କୋଭଳି ସ୍ଥିତିରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ଆବର୍ଜନା ପଡ଼ୁଛି, ଆଉ ତାକୁ କେମିତି ୟୁଜ୍ କରାଯିବ, ବ୍ୟବହାର କରାଯିବ, ଆଉ ପୁନଃ ତାକୁ ଯେମିତି ରୋଗ ରକ୍ଷା କରାଯିବ, ସେ ନେଇ ସୁନ୍ଦର ପଦକ୍ଷେପ ଦେଖାଇଛନ୍ତି ଡଷ୍ଟବିନ୍ ସାନିଟାଇଜ୍ ବିନ୍ଦାରାଣୀ ସାହୁ, ଯିଏକି ତାଙ୍କ ଗାଇଡ଼ ଟିଚର ଅଛନ୍ତି ତପସ୍ୱିନୀ ମିଶ୍ରା। ଆଉ ସୁନ୍ଦର ଭାବରେ ସେ ଗୋଟେ ହେଲ୍ଥ ଉପରେ ଆଧାରିତ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଆଣିଥିଲେ। ଆଉ ନିହାତି ଏ ପ୍ରୋଜେକ୍ଟଟା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ନିହାତି ଗୋଟେ ବ୍ୟବହାର ଯୋଗ୍ୟ ଆଣିଦେବ। ତ ନିହାତି ଆଗକୁ ମଧ୍ୟ ଏହାର କେମିତି ଉପଯୋଗ ହେବ, କେମିତି ୟୁଜ୍ ହେବ, ସେଥିପାଇଁ ମଧ୍ୟ ଛାତ୍ରୀ ଜଣକ ସଚେତନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଗୋଟେ ସୁନ୍ଦର ଗୋଟେ ମିଲେଟକୁ ଆସିଛୁ ଆଉ ଦେଖିବା ସେଇଠି ଯେଉଁ ସୁନ୍ଦର ଗୋଟେ ପ୍ରୋଜେକ୍ଟ ବା ପଦକ୍ଷେପରେ ଛାତ୍ରୀ ଜଣକ। ଆମେ ଛାତ୍ରୀଙ୍କୁ ପଚାରିବା ସେ କେଉଁ ସ୍କୁଲରେ ଅଛନ୍ତି, ତାଙ୍କ ନାଁ କ'ଣ?
ମୋ ନାଁ ସୋନାଲି ଭୋଇ। ମୁଁ ଶ୍ରେଣୀ ନବମ, ସରକାରୀ ଉଚ୍ଚ ବିଦ୍ୟାଳୟ ନୁଇମାଲର ଜଣେ ଛାତ୍ରୀ। ମୋର ଗାଇଡ଼ ଟିଚରର ନାମ ହେଲା କାଞ୍ଚନଲତା ଷଡ଼ଙ୍ଗୀ।
ଆଉ ଦେଖନ୍ତୁ, ଆଣିଛନ୍ତି କାଞ୍ଚନଲତା ଷଡ଼ଙ୍ଗୀ, ତାଙ୍କର ସୋନାଲି ଭୋଇଙ୍କୁ ଗୋଟେ ସୁନ୍ଦର ପଦକ୍ଷେପ ନେଇକି ଶିଖେଇଛନ୍ତି। ତ ନିହାତି ଜାଣିବା, ସେ ଅନେକ ଜିନିଷ ସଜାଡ଼ିକି ରଖିଛନ୍ତି ବିଭିନ୍ନ ପ୍ରକାର, ଯେଉଁଟାକି ବର୍ତ୍ତମାନ ଶିଶୁମାନେ ଯେଉଁ ଅପପୁଷ୍ଟିର ଶିକାର ହେଉଛନ୍ତି, ସେମାନଙ୍କୁ ଠିକ୍ ସମୟରେ ଉପଯୁକ୍ତ ପୁଷ୍ଟିସାର ମିଳିପାରୁନି, ଯାହାଦ୍ୱାରା ଆମ ଓଡ଼ିଶାରେ ନିହାତି ଭାବରେ ଅପପୁଷ୍ଟି ରୋଗର ସଂଖ୍ୟା ବଢ଼ୁଛି। ତ ଇଏ ଯେଉଁ ସୁନ୍ଦର ସାଜସଜ୍ଜା, ଛାତ୍ରୀଙ୍କଠୁ ଆମେ ଜାଣିନେବା ଯେ ପ୍ରକୃତିରେ ଏଇଟା ସେ କେଉଁ ଭଳିଆ ସ୍ଥିତିରେ କରିଛନ୍ତି ଆଉ ଏଇଟା ପିଲାମାନଙ୍କ ପାଇଁ କେତେ ସହାୟକ ହେବ।
ଏଇଟା ମୁଁ ସବୁ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ତିଆରି କରିଛି। ମିଲେଟ୍ସକୁ ଖାଇବା ଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମେ କୋଲେଷ୍ଟ୍ରଲ୍, ମଧୁମେହ, ହୃଦରୋଗ, ମୁଖକୁଞ୍ଚନ, ଅଜୀର୍ଣ୍ଣ ଇତ୍ୟାଦି ରୋଗରୁ ରକ୍ଷା ପାଇଥାଉ ଓ ଆମ ଶରୀରରେ ଥିବା ଇନ୍ସୁଲିନ୍ ସ୍ତରକୁ ମଧ୍ୟ ଏହା ସନ୍ତୁଳିତ ରଖିଥାଏ।